ହାତରେ ଝିଅର ଫଟୋ ଧରି ଥାନା ଆଗରେ ଗୁହାରି କରୁଛି ମା। ଅଭିଯୋଗ ହେଉଛି, ତାଙ୍କ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ମାରି ଦେଇଛନ୍ତି। ହେଲେ ପୋଲିସରେ ଅଭିଯୋଗ ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। ତେବେ ତାଠାରୁ ଆହୁରି ସାଂଘାତିକ କଥା ହେଉଛି, ମହିଳା ଜଣକୁ ନ୍ୟାୟ ଦେବେ କ'ଣ, ପୋଲିସ ଓଲଟା ତାଙ୍କୁ ଜେଲରେ ପୂରାଇ ଦେଇଛି। ଆସନ୍ତୁ ଜାଣିବା କ'ଣ ଘଟିଛି ଓ କାହିଁକି ନ୍ୟାୟ ମାଗିଥିବା ମହିଳା ଏବେ ଜେଲରେ, ଏମିତିକି ତାଙ୍କର ଜାମିନ ବି ନାମଞ୍ଜୁର ହୋଇଯାଇଛି।
ମୋ ଝିଅକୁ ନ୍ୟାୟ ମିଳୁନି। ମାସେ ହେଲାଣି ଝିଅ ମଲାଣି। ବେଳେ ବେଳେ ଫୋନ୍ କରିଛି, ବୋଉ ଆଜି ଚିତଉ ଅମାବାସ୍ୟା, ପିଠା ଖାଇବାକୁ ଆ। ମୁଁ କହିଲି ମୁଁ କୋଉଠି ଯିବି? ନା ବାପାକୁ ପଠା, ପିଠା ଖାଇବେ, ପିଠା ନେବେ, ତୁମେ 4ଟା ଦେବି, ମୋର ଆଜି ଜନ୍ମଦିନ, ହାପି ବାର୍ଥଡେ କହିଲା। ମୋର କହିଲି ତୋର ସବୁବେଳେ ଗୋଟେ ଖୁସି ହଉ ନା, ସବୁବେଳେ ମଣିଷ ଜନ୍ମରେ ଖୁସି ହେବନି କେମିତି? ଏତିକି କହିଲା। ମୁଁ ବେଳକୁ ପଠେଇଲା ତ ବାପା କହିଲେ ପଇସା ନାହିଁ, କେମିତି ଯିବି ଝିଅ ଘରକୁ, 100-150 ଖର୍ଚ୍ଚ ହେବ। ସେ 100-150 ଖର୍ଚ୍ଚ କରିପାରିଲିନି ବୋଲି ମୋ ଝିଅକୁ ମୁଁ ଦେଖିପାରିଲିନି। ଯଦି ମୁଁ ମୋ ଝିଅକୁ ବାଡ଼େଇକିରି ମାରିଦେଲେ, ବାଡ଼େଇକିରି ମାରିଲେ ଶ୍ୱଶୁର, ଶାଶୁ, ଯା, ଜ୍ୱାଇଁ, 3 ଜଣ ବାଡ଼େଇକିରି ମାରିଦେଇଛନ୍ତି। ଆଜିକି ମାସେ ହେଲା ମୋତେ ନ୍ୟାୟ ଦେଉନାହାନ୍ତି, କିଛି ଦେଉନାହାନ୍ତି। ମୁଁ
ପୋଲିସ ପୁରା କାହାକୁ ଆରେଷ୍ଟ କରିଛନ୍ତି?
ପୋଲିସ କାହାକୁ ଆରେଷ୍ଟ କରିନ୍ତି? ପୋଲିସ ଦେଖିଦେବେ ସେଇ ମାରିଛି ବୋଲି। ପୋଲିସ ଜ୍ୱାଇଁକି ଆରେଷ୍ଟ କରିଛନ୍ତି।
ଆରେଷ୍ଟ କରିଛନ୍ତି, ତମର ଦାବି ତାହେଲେ କୋଉମାନେ ଆରେଷ୍ଟ ହେବେ?
ମୋର ଆଉ 3 ଜଣ ଯୋଉ ରହିଲେ, ଶ୍ୱଶୁର, ବୋହୂ, ଶାଶୁ।
ଚିତଉ ଅମାବାସ୍ୟା ଦିନ ଝିଅ ଫୋନ୍ କରି ପିଠା ଖାଇବାକୁ ଡାକିଥିଲା, କିନ୍ତୁ ଯିବା ଆସିବାରେ 150 ଟଙ୍କା ଖର୍ଚ୍ଚ ହେବ ବୋଲି ଯାଇପାରିନଥିଲୁ। 150 ଟଙ୍କା ଖର୍ଚ୍ଚ କରି ଯାଇପାରିଲୁନି ବୋଲି ଝିଅକୁ ବି ଆଉ ଦେଖିପାରିଲୁନି। ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିଲୁ, ଆଉ 50,000 ଟଙ୍କା ଦେଇପାରିଲୁନି ଯେ ଝିଅର ଶାଶୁ ଶ୍ୱଶୁର ଯା ମିଶି ବାଡ଼େଇ ବାଡ଼େଇ ଆମ ଝିଅକୁ ମାରିଦେଲେ। ଏମିତି କହି ବିକଳ ହୋଇ ଥାନା ଆଗରେ କାନ୍ଦୁଥିବା ମାଙ୍କୁ ଜେଲ୍ ପଠାଇଦେଲା ପୋଲିସ। ଆଉ ତାଙ୍କର ଦୋଷ ହେଉଛି ଯେ ସେ ନ୍ୟାୟ ପାଇଁ ବାରମ୍ବାର ପୋଲିସ ପାଖକୁ ଦୌଡ଼ୁଥିଲେ। ନ୍ୟାୟ ନ ମିଳିବାରୁ ହାତରେ କିରୋସିନ ଧରି ଆତ୍ମାହୁତି ଦେବାକୁ ଧମକ ବି ଦେଇଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କାକଟପୁର ଅସ୍ତରଙ୍ଗ ଗ୍ରାମରେ। ମହିଳାଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ କଣ୍ଟପହରା ଗ୍ରାମର ଆରତ ସ୍ୱାଇଁଙ୍କ ଝିଅ ପୂଜାକୁ ଅସ୍ତରଙ୍ଗ ଗ୍ରାମର ସରୋଜ 9 ବର୍ଷ ତଳେ ବିବାହ କରିଥିଲେ। ଅଧିକ ଯୌତୁକ ଦାବି ପୂରଣ ନ ହେବାରୁ ସରୋଜ ଏବଂ ତାଙ୍କ ବାପା, ମା ଓ ଭାଉଜ ମିଶି ପୂଜାକୁ ପିଟି ପିଟି ମାରିଦେଇଥିଲେ ବୋଲି ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ କେବଳ ସ୍ୱାମୀ ସରୋଜକୁ ହିଁ ଗିରଫ କରିଥିଲା। ପରିବାରର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଓ ଝିଅର ସମସ୍ତ ଯୌତୁକ ଜିନିଷ ଫେରାଇ ଦେବାକୁ ମଧ୍ୟ ଦାବି କରିଥିଲେ ପୂଜାର ପରିବାର ଲୋକେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଝିଅ ମରିବାର ମାସଟିଏ ପୁରିଗଲେ ମଧ୍ୟ ମିଳୁନଥିଲା ନ୍ୟାୟ। ଶେଷରେ ନ୍ୟାୟ ନ ମିଳିଲେ ଥାନା ଆଗରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ ମହିଳା। ଆଉ ଏହା ଥିଲା ତାଙ୍କର ସବୁଠାରୁ ବଡ଼ ଦୋଷ। ତେବେ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ପୋଲିସ ଉପରେ ଆକ୍ରମଣ, ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି ଦଫା ଲାଗିଛି ତାଙ୍କ ନାମରେ। ଏପରିକି କୋର୍ଟରେ ତାଙ୍କର ଜାମିନ ମଧ୍ୟ ନାମଞ୍ଜୁର ହୋଇଯାଇଛି, ଯାହାକୁ ସାରା ଅଞ୍ଚଳବାସୀ ଘୋର ନିନ୍ଦା କରୁଛନ୍ତି। ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ସିଏ ମାରିଦେଇଛନ୍ତି। ଆଉ ଥାନାକୁ ଗଲୁ, ଯାଇକିରି କହିଲୁ ଯେ ଜୋଇଁକି ଆରେଷ୍ଟ କଲ, ତାହେଲେ ଶାଶୁ, ଯା ଆଉ ଶ୍ୱଶୁର ୟାଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି? ସାର୍ କହିଲେ ହଉ 5 ଦିନ ଭିତରେ ମୁଁ ତୁମକୁ ଏ କଥା ଜଣେଇବି ବୋଲିକି ଆଜି ଯାକେ ଜଣେଇଲେନି। ଆମେ ଆଜି ଯାଇଥିଲୁ, ତାଙ୍କ ବୋଉ ଆଉ ତାଙ୍କ ମାଉସୀ ଯାଇଥିଲେ। ତାଙ୍କ ମାଉସୀକି ବୋଉକୁ ଯେଉଁ କହିଲେ ଯେ ତେମେ ହେଉଛି ଯେଉଁ ଆଇଛ ନ୍ୟାୟ ପାଇଁକି, ହେଲେ ନ୍ୟାୟ ହେଉଛି ହଁ ଦେବୁ, ତମେ ଟାଇମ୍ ଦେଲେ। ଟାଇମ୍ ଦେଲା ଭିତରେ ହେଉଛି ଯେଉଁ ତାକୁ ତ ହେଉଛି ଆରେଷ୍ଟ, ତାଙ୍କୁ ତ ହେଉଛି ଯେଉଁ ଏଇ କଥା ହେଉଛି ଯେଉଁ କହିଲେ, ଯେଉଁ ଏଇ କଥା କହିଲେ, ଏଇ କଥାରେ ହେଉଛି ଆରେଷ୍ଟ କଲେ ତାଙ୍କୁ। ଆଉ ପୋଲିସ ହେଉଛି ଯେଉଁ ଆରେଷ୍ଟ, ଇଏ ମାନେ ଆରେଷ୍ଟ ହୁଅନ୍ତୁ, ଏମାନେ ଆରେଷ୍ଟ ନ ହେଇକି ଆମେ ଇଏ କଥା ଅଭିଯୋଗ କଲୁ ବୋଲିକି ହେଉଛି ଯେଉଁ ଆମେ ଆରେଷ୍ଟ ହେବୁ, ଏଇଟା କ'ଣ ଦୁନିଆର ନ୍ୟାୟ?
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।